ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି, ସବୁ ଏଠି ରିଅଲ ରିଅଲ, କିଛି ନୁହଁ।
Welcome to your favorite reality show, Ruchi Food Line presents Big Break 2022, powered by Wildstone, supported by Brooke Bond Red Label Tea, jewelry partner Senco Golden Diamonds. Studio round 3, recreation theme. ପିଲାମାନେ ପ୍ରସ୍ତୁତ। ତେବେ ଖାଲି ଆକ୍ଟ ନୁହଁ, ଡାନ୍ସର ବି ରିକ୍ରିଏସନ ଚାଲିଛି। ତେବେ ଆମ ଜଜେସ୍ ମାନେ ବସିଛନ୍ତି। ତ ଗୋଟେ ସୁନ୍ଦର ସବଜେକ୍ଟ ରିସେଣ୍ଟଲି ତରଙ୍ଗ ଟିଭିରେ ରିଲିଜ ହେଇଥିଲା, ସମାପାଜୁର ରଘୁ, ଡିରେକ୍ଟ କରିଥିଲେ ଚିନ୍ମୟ। ମାନେ ସେଇ ସିନେମାର ଗୋଟେ ସିନ୍କୁ ରିକ୍ରିଏଟ୍ କରିବେ ଶୁଭମ ଆଣ୍ଡ ସୁଶ୍ରୀ।
ପରୀର ମାଟା ବହୁତ ଭଲ ଲୋକଟାରେ, ଛୁଆଟା ପାଇଁ ବହୁତ କଷ୍ଟ ପାଉଛି। ମତେ ଏମିତି କାହିଁ ଲାଗୁଛି ମୋଠୁ ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ହେଲା ତୋର? ହଁ।
ପରୀ, ପରୀ କୋଉଠୁ ମିଳିଲା?
ହାରାମି ବିରଞ୍ଚି ନେଇଯାଇଥିଲା ତାକୁ।
ଏବେ ସେ କେମିତି ଅଛି?
ଠିକ ଅଛି ସେ। ତୋତେ କ'ଣ ହେଲା? ଏ ରକ୍ତ କୋଉଠି ଆସିଲା?
ପୋଲିସ ହାବୁଡ଼ରେ ପଡ଼ିଯାଇଥିଲି।
ସବୁ କଥା କହିଦେଲୁ ପୋଲିସକୁ?
ଭୁଲ କରିଦେଉଛି, ମୋ ପାଇଁ ସବୁ ଏମିତି ହେଲା ନା?
ତୁ କାହିଁ ଏମିତି ଭାବୁଛୁ କହିଲୁ? ତୋ ପାଇଁ ଯଦି ଅସୁବିଧା ହେଇଥାନ୍ତା ତୁ ପୋଲିସକୁ କହିଦେଇନଥାନ୍ତୁ ସବୁ। ତୁ ତ ମୋର ଭଲ ଚାହୁଁରେ। ଭଗବାନ ଚାହିଁଲେନି ବୋଧେ।
କେମିତି ଚାହିଁଥାନ୍ତେ? ରାସ୍ତାଟା ତ ଭୁଲ ଥିଲା ନା।
କାଲି ସକାଳୁ ପରୀକୁ ତା ମା ବାପାକୁ ଦେଇଦବା। ହଁ।
ଆଉ ତା ପଇସା ବି।
ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ଗୋଟିଏ ଜାଗାରେ ବସିକିରି ମୁଭମେଣ୍ଟ ନ କରିକିରି ଯାହା ଆମେ ଦେଖିଲୁ, ତ ତମେ ଚେଷ୍ଟା କରିଛ ସେଇ ପାଖାପାଖି ପହଞ୍ଚିବାକୁ ଏବଂ ମୁଁ କହିବି ଯେ ପହଞ୍ଚିବା ପାଇଁ ସଫଳ ହେବାକୁ ଚେଷ୍ଟା କରିଛ। ଆଉ ଓକେ, thank you.
Shubham and Sushree ଦୁଇ ଜଣ ଯାକ ବହୁତ ଭଲ ଆକ୍ଟର୍ସ, ଯେଉଁଥିପାଇଁ କି ତମମାନଙ୍କୁ ଏ ଆକ୍ଟଟା କରିବା ପାଇଁ କି ମେ ବି ଇଜି ହେଇଗଲା। ଆଉ the best part is, ଯଦି ବି ତୁମେ ଡାଇଲଗ୍ ଭୁଲିଥିବ କି ଇମ୍ପ୍ରୋଭାଇଜ୍ ବି କରିଥିବ, ତାହେଲେ ସେଟା ଆମକୁ ଜଣା ବି ପଡ଼ୁନି, କାହିଁକିନା ଦୁଇ ଜଣ ଯାକ କ୍ୟାରେକ୍ଟରରେ ଥିଲେ, ଯେଉଁଥିପାଇଁ କି ତୁମ ଆକ୍ଟଟା ମୋତେ ବହୁତ ଭଲ ଲାଗିଲା, ବହୁତ ଟଚ୍ କଲା, ତୁମ ଇମୋସନ୍ସକୁ ବଢ଼ିଆ ସେ କ୍ୟାରି କଲା। ତୁମ ଅଭିନୟରେ ଥିଲା ଚମତ୍କାର। ଆମ ଇଣ୍ଡଷ୍ଟ୍ରିକୁ ଦରକାର ଏଇଭଳି କଳାକାର।
ସୁଶ୍ରୀ ଥ୍ରୁ ଆଉଟ୍ ସେଇ ଯେଉଁ ଗୋଟେ ଲୁକ୍ରେ ବି ସିଏ ଇମୋସନଟା ପ୍ରପର୍ ମେଣ୍ଟେନ୍ କଲେ। ସେଇଟା ସିଏ ତାଙ୍କ ପାଖେ ଫିଜିକାଲ ମୁଭମେଣ୍ଟ ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା, ତ ଥ୍ରୁ ଆଇଜ୍ ସିଏ ସେଟାକୁ ବହୁତ ବଢ଼ିଆ ସେ ରଖିଲେ। ତମେ ବି ଭଲ କଲ। ଏଇଟା ଗୋଟେ ବହୁତ ବଢ଼ିଆ ସିନେମା ଏଇସବୁ ଜିନିଷ, ବଟ୍ ଷ୍ଟେଜ୍ରେ ନା କମ୍ୟୁନିକେଟ୍ କରିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ, ବୁଝିଲ? ତଥାପି ତମେ ଦୁଇ ଜଣ ଯାକ ବହୁତ ଭଲ କରିଛ, ଯାହା ବି କରିଛ। ମୋତେ ତ କ୍ୟାରେକ୍ଟର ଦେଖାଗଲା ହେଲା।
ଯାଇକି ବସି ପଡ଼ ଜାଗାରେ, ରିଲାକ୍ସ। ନେକ୍ସଟ ଡାନ୍ସ ଦେଖିବା। ତରଙ୍ଗ ସିନେ ପ୍ରଡକ୍ସନର ବହୁତ ବଡ଼ ହିଟ୍ ସିନେମାର ଡାନ୍ସ, ମାନେ ହିଟ୍ ସିନେମାର ହିଟ୍ ଗୀତର ଡାନ୍ସ କୁ ରିକ୍ରିଏଟ୍ କରିବେ ଆମର ବୀରେନ୍ଦ୍ର ଆଣ୍ଡ ଆଲିଶା। ତେବେ ୟାଙ୍କର ନୃତ୍ୟ ଆରମ୍ଭ ହେବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ସ୍ପେଶାଲି ଆମ ଜଜେସ୍ ମାନଙ୍କୁ, ଅର୍ଚିତା ତମେ ବି ଶୁଣୁଥାଅ, କି ଶୁଭେଚ୍ଛା ଜଣାଯାଉଛି ଅଲିଶାଙ୍କୁ ତାଙ୍କ ବନ୍ଧୁଙ୍କ ତରଫରୁ, ଗୋଟେ ସୁନ୍ଦର ଶୁଭେଚ୍ଛା, best wishes. Watch #Adisha @MiniPikachu143 and @Aditya Mahanti, ନାଇଁ Aditya_Mahanti_Adi performing tonight 9:30 PM only on Tarang @Tarang TV #BigBreak. ଏପଟେ ତମେ ଗୋଟେ ନାଁକୁ ଯୋଡ଼ିକି ଆଉ ଗୋଟେ ନାଁ କରିସାରିଲଣି, ସେପଟେ ସିଏ ଗୋଟେ ନାଁ ପାଖରେ ଫିକ୍ସ ରହୁନି ଯେ ତାର କିଛି ହେଇପାରୁନି, ସିଏ ସବୁ ନାଁ ପାଖରେ ଡେଉଁଛି। କ'ଣ ମୁଁ କରିବି? ଅର୍ଚିତା, ଏମିତି ଫିଡବ୍ୟାକ୍ ଶୁଭେଚ୍ଛା ବିଷୟରେ ଆପଣ କ'ଣ କହିବେ?
ଆବସଲ୍ୟୁଟଲି ଓକେ। ଏଇ ଏଜ୍ରେ ସେୟା କରନ୍ତି, ଏୟା ହିଁ କରନ୍ତି।
କିଛି ଅସୁବିଧା ନାହିଁ। ହଁ, ସେ ତ କରନ୍ତି।
ଏଇଟା ତାଙ୍କ ପ୍ରୋଫାଇଲ୍ ନଥିଲା ନା କ'ଣ?
କିଏ କାହାକୁ ଇନଭାଇଟ୍ କରିଥିଲା?
କୋଲାବ ଥିଲା। କଲ୍ରେ ଲାଇନ୍ରେ ରହିକି 2 ଜଣ ମାନେ।
ଆରେ କିଏ ତ କାହାକୁ ଗୋଟେ
କଲ୍ରେ ଲାଇନ୍ ଅଛି, ତାହେଲେ ସେଟା ପୋଷ୍ଟ ହେଇଥିଲା ତ ବୋଧେ ରାତି 2ଟା ବେଳକୁ ବୋଧେ। ଆଚ୍ଛା, ଓକେ, ଠିକ୍ ଅଛି।
ଇସି, ଠିକ ଅଛି।
ତାହେଲେ ବେଶୀ ଆଉ କିଛି କଥା ହେବାନି, ଫ୍ୟାମିଲି ଦେଖୁଛନ୍ତି, ମମି ପାପା ରାତି 2ଟାରେ କଲ୍ରେ।
ହଁ ହଁ, ଓହୋ ଭଗବାନ।
ବେଶୀ ନାହିଁ, ବଟ୍ ଏମିତି ଫ୍ରେଣ୍ଡସିପ୍ ଜାରି ରହୁ, ଆଗକୁ ଆଦିଶା ଓଡ଼ିଶା ସାରା ନାଁ କରୁ, ଏହା ହିଁ ଚାହିଁବୁ।
ହଁ, ଏମିତି ଫ୍ରେଣ୍ଡସିପ୍ ତ ଜାରି ରହିବା ଦରକାର। ଏମିତି ଫ୍ରେଣ୍ଡସିପ୍ଟା ଜାରି ରହିଲେ କ'ଣ କି ଭବିଷ୍ୟତରେ ଗୋଟେ ଭୋଜିଟେ କନଫର୍ମ ହବ।
Best friends.
ହଁ ବା, ସେଇ ତ ବେଷ୍ଟ
ହଁ, ସେୟା ହିଁ କଥା କହୁଛି, ଆଉ କିଏ କ'ଣ କହିଲେ?
ଅର୍ଲି ମର୍ଣ୍ଣିଂ ଫ୍ରେଣ୍ଡସ୍। ପାଠ ଏତିକି ସମୟ ପଢ଼ିଥିଲ, ପାଠ ପରେ ଷାଠ, ଷାଠ ପରେ ପାଠ। ଆମେ ବର୍ତ୍ତମାନ ଦେଖିବା, ହଁ ଆମେ ଡାନ୍ସ ଦେଖିବା।
ହଉ, ଏମିତି ଫ୍ରେଣ୍ଡସିପ୍ ଜାରି ରହୁ, ଆମେ ଡାନ୍ସ ଦେଖିବା।
ହଁ,
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ କରି ଦେ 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ ବାଡ଼େଇ ଦେ ଘଣ୍ଟା, କବାଟ ଦେ ଝରକା ଦେ ଗ୍ରିଲ ଦେ ଗେଟ୍ ଦେ ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧୁଡ଼ୁକି କରି ଦେ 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 ଦେ।
ବହୁତ ବଢ଼ିଆ ବୀରେନ୍ଦ୍ର, ବହୁତ ବଢ଼ିଆ ଆଲିଶା।
Thank you.
ସାନୁ ଭାଇ, ଆପଣଙ୍କୁ କେମିତି ଲାଗିଲା ବୀରେନ୍ଦ୍ର ଡାନ୍ସ କଲେ ଆଲିଶାଙ୍କ ସହିତ?
ମୋତେ ଆଲିସା, ତମ ନାଚ ଭଲ ଲାଗିଲା। ବହୁତ Force ଥିଲା, ବହୁତ ଏନର୍ଜି ଥିଲା।
Thank you sir. Thank you sir.
ବୀରେନ୍ଦ୍ରର ଯଦିଓ ଗୋଡ଼ ହାତ କୁଆଡ଼େ ଇଆଡ଼େ ସିଆଡ଼େ ଯାଉଥିଲା, ବଟ୍ ତା ସ୍ପିରିଟଟା ଠିକ୍ ଥିଲା। ଥିଲା ଭୁଲଭାଲ ନଥିଲା ବୋଲି ନାହିଁ, ବହୁତ ଥିଲା, ବଟ୍ ସେଇଟା ମ୍ୟାନେଜ୍ ହେଇଗଲା କେମିତି କି ତମେ ଏନ୍ଜୟ କରିଦେଲ, ତମେ ହସିଦେଲ, ତମେ ବହୁତ ଥର ତାକୁ ମାର୍କ କଲ ଯେ ସେ କେଉଁ ଷ୍ଟେପ୍ କରୁଛି, ତାପରେ ତମେ ସେଇ ଷ୍ଟେପ୍ କରିବ। ତ ଭଲ ଲାଗିଲା ମୋତେ।
ମୋତେ ଭଲ ଲାଗିଲା, ଗୋଟେ ଏକଦମ ଫୁଲ୍ ଟୁ ଗୋଟେ ଡାନ୍ସ ନମ୍ବର ଥିଲା। ସୋ ଦୁଇ ଜଣଙ୍କର ଏଫର୍ଟସ୍, ଦୁଇ ଜଣଙ୍କର ପ୍ରାକ୍ଟିସ୍ ଦିଶିଲା ଅନ୍ ଷ୍ଟେଜ୍। ବହୁତ ଏନ୍ଜୟ କରିକି କରୁଥିଲେ ସେଇଟା, that was the best part, so I loved it.
Thanks.
Thank you ma'am. Hari ଭାଇ।
ଆଲିସା।
ଆଜ୍ଞା।
ତମେ ଭଲ ନାଚ। ସେଟା ଆକ୍ଚୁଆଲି କ'ଣ ଲୁଙ୍ଗି ନା କ'ଣ ନା ହାଫ୍ ପ୍ୟାଣ୍ଟ ନା କ'ଣ ଏଟା?
ଲୁଙ୍ଗି।
ଲୁଙ୍ଗିଟା। ତୋର ସେଇଟା ତୁ ପୁଅ ପିଲାଙ୍କର ଏଇଟା ବାନ୍ଧୁଛୁ, ସେ ଝିଅ ପିଲାଙ୍କର, ସରି, ମାନେ ଚେଞ୍ଜ କରିଦେଇଛ। ଭଲ ଲାଗିଲା, କିନ୍ତୁ ସେଇଆ ହେଇଗଲା ଯେ ଝିଅ ପିଲା ସବୁଥିରେ ୱିନର ହେଇଯାଉଛନ୍ତି ମ। ତ ସେଇଆ ହେଇଗଲା, ସେ ଆଗେ ଆଗେ ଦୌଡ଼ିଲା, ତୁ ତା ପଛେ ପଛେ ଦୌଡ଼ିଲୁ, ଏକା ସାଙ୍ଗରେ ଦୌଡ଼ି ପାରିଲନି, ବୁଝିଲେ କି? ତତେ ଆହୁରି ଝାଳ ନାଳ କରି ପରିଶ୍ରମ କରିବାକୁ ପଡ଼ିବ ତା ସାଙ୍ଗରେ ନାଚିବାକୁ ହେଲେ।
କରିବି।
Okay, thank you.
Thank you Hari ଭାଇ, thank you ଜଜେସ୍। ମୁଁ ଚାହିଁବି କି ପରଫର୍ମାନ୍ସ ସରିଯାଇଛି ବୀରେନ୍ଦ୍ର ଆଣ୍ଡ ଆଲିଶାଙ୍କର, କିନ୍ତୁ ଆମେ ଯଦି ଆଦିଶାଙ୍କୁ ଦେଖିପାରିବା ଏଇ ସେମ୍ ଗୀତରେ ଟିକେ ନୃତ୍ୟ କରିବାର, ତାହେଲେ ବଢ଼ିଆ ଲାଗନ୍ତା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରି ଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ସଳିତା କରି ଦେ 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 ଦେ।
ବର୍ତ୍ତମାନ ଆମେ ଦେଖିବା ଗୋଟେ ସୁନ୍ଦର ଆକ୍ଟ। ସିନେମାଟି ହେଉଛି ସିଷ୍ଟର ଶ୍ରୀଦେବୀ। ସେ ସିନେମାକୁ ଡିରେକ୍ସନ ଦେଇଥିଲେ, ମାନେ ଡାଇରେକ୍ଟର ଅଫ the movie ହେଉଛନ୍ତି ଅଶୋକ ପତି ଭାଇ। ଏଇ ସିନେମାର ସିନ୍କୁ ରିକ୍ରିଏଟ୍ କରିବା ପାଇଁ ଆସୁଛନ୍ତି କିଏ? ପ୍ରଦୀପ ଆଣ୍ଡ ଶୁଭଲକ୍ଷ୍ମୀ।
ସିଷ୍ଟର। ସେ କାହିଁକି ଏତେ ଭଲ ପାଉଛି ମତେ? କାହିଁକି ଏତେ କଷ୍ଟ ଦଉଛି? କାହିଁକି ସେ ମୋ ଲାଇଫକୁ ଆସିଲା? ମତେ ଭଲ ପାଉଛି ଭଲ ପାଉଛି କହି କହି ମୋ ଲାଇଫକୁ ପୁରା ଚେଞ୍ଜ କରିଦେଲା।
ସିଷ୍ଟର, ସେ କାହିଁକି ଏତେ ମତେ ଭଲ ପାଉଛି? କାହିଁକି ମତେ ସେ ଏତେ କଷ୍ଟ ଦଉଛି? ମତେ ଭଲ ପାଉଛି ଭଲ ପାଉଛି କହି କହି ସେ ମୋ ଲାଇଫଟାକୁ ଏମିତି ଚେଞ୍ଜ କରିଦେଲା ଯେ ମୁଁ ଘରେ ରୋହିତକୁ ବାହା ନ ହେଇ ତାକୁ ବାହା ହେବି ବୋଲି କହିଦେଲି।
ଯଦି କହିଲ ତାହେଲେ ପ୍ରୋବ୍ଲେମ କ'ଣ ହେଲା?
ଜାଣିଛ ସିଷ୍ଟର, ବାପା ମତେ ଗୋଟେ ଜାବଡ଼ା ମାରିଲେ ଆଉ ଘରୁ ବାହାର କରିଦେଇ କହିଲେ, ତୋର ଯାହା ଇଚ୍ଛା ତୁ ସେଇଆ କର।
ତାପରେ?
ମୁଁ ବି କହିଦେଲି, ମୁଁ ଯାହା ସବୁ କରୁଛି ଭାବି ଚିନ୍ତି ହିଁ କରିଛି। ମୁଁ ସେ ପୁଅକୁ ଭଲ ପାଇବିନି ବୋଲି ମନେ ମନେ ବହୁତ ଚେଷ୍ଟା କଲି, ତାକୁ ମୁହଁରେ ନା ବି କରିଦେଲି, ହେଲେ ସେ ଏମିତି ହେଇଯାଇଛି ମୋର, ମୁଁ ତା ବିନା ବଞ୍ଚି ବି ପାରିବିନି। ସିଷ୍ଟର, ତମେ ଏବେ କୁହ, ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି?
ଆରେ ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି? ଭଲ କରିଛ ତ?
Yes, I love him.
ତମେ ସତ କହୁଛ?
ହଁ।
ତାହେଲେ ତାକୁ କହିଦଉନ କାହିଁକି?
କେମିତି ମୁଁ କହିବି ମୁଁ ନିଜେ ବି ଜାଣିପାରୁନି। ମୋତେ ବହୁତ ଡର ଲାଗୁଛି।
ଏଥିରେ ଡରିବାର କ'ଣ ଅଛି? ଯଦି କହିବନି ତ ସେ କେମିତି ଜାଣିବ ଯେ?
ମୁଁ କେମିତି କହିବି ସେଇଟା ହିଁ ମୁଁ ଜାଣିପାରୁନି ନା।
ଭାବି ନିଅ ସେ ମୁଁ, ଆଉ ତମେ ଆରାମସେ କୁହ।
କହିବି?
ହଁ।
I love you.
ଠିକ ଅଛି, ଚାଲନ୍ତୁ ଆମେ ଜଜେସ୍ ମାନଙ୍କୁ ପଚାରିବା କି କେମିତି ଲାଗିଲା ସେମାନଙ୍କୁ ତମର ଏଇ ରିକ୍ରିଏସନ୍, ମାନେ ଯୋଉ କଲ ତମେ ସିନ୍ର। ସାନୁ ଭାଇ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବଢ଼ିଆ ଲାଗିଲା, ଭଲ କଲେ, ଯେତିକି କରିବା କଥା ଭଲ କଲେ। ଏବେ ଡିଫିକଲ୍ଟ ଥିଲା ପ୍ରଦୀପ ପାଇଁ, ହେଲା ସେଇ ଯେଉଁ ଲଭ୍ଟା ଆମେ ଦେଖିପାରିଲାନି ପ୍ରଦୀପର। ଯେତେବେଳେ ସିଏ ତାଙ୍କୁ I love you କହିଲେ, ସେ ଖୁସିଟା ଦେଖାଗଲାନି। ସେଇ ଗୋଟେ ମାନେ ଗୋଟେ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଆକ୍ଟର। ବାକି ବହୁତ ବଢ଼ିଆ ଥିଲା, ମାନେ ଅଲମୋଷ୍ଟ ବହୁତ ବଢ଼ିଆ ଥିଲା।
ଅର୍ଚିତା।
ଯେମିତିକି ସାର୍ କହିଲେ, ଏଇଟା ପ୍ରଦୀପଙ୍କ ପାଇକି ବହୁତ ଡିଫିକଲ୍ଟ ଆକ୍ଟ ଥିଲା। ଶୁଭଲକ୍ଷ୍ମୀଙ୍କୁ ତ ଆମେ ଆଗରୁ ବି ଅଲରେଡ଼ି ଦେଖିଛୁ ଏମିତି କିଛି ଆକ୍ଟରେ, ତ ତାଙ୍କ ପାଇଁକି ଇଜି ଟାସ୍କ ଥିଲା ଆଉ ସିଏ ବି ଇଜିଲି ବାହାରିଗଲେ। I think Pradeep, ତମେ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରୁଛ, କଥା ହେଉଛ, ମିଶୁଛ, ଏଇଟା ତମେ ରିହର୍ସାଲ୍ କରିଛ, ବଟ୍ I think କମ୍ କରିଛ, because ତମେ ଯାହାକୁ ଏତେ ଭଲ ପାଉଛ, ସେ କାନ୍ଦି କାନ୍ଦିକି ତମକୁ ହଗ୍ କରିଛି, ମାନେ ତା ପାଖରେ ଆଉ କେହି ନାହାନ୍ତି ବୋଲି ସେ ତମ ପାଖକୁ ଆସିଛି। ସେଇ ଯେଉଁ ଫିଲିଂଟା ସେଇଟା ଟିକେ ମିସ୍ ହେଲା। କିନ୍ତୁ ତମର ଡ୍ରେସିଂ ସେନ୍ସ, ତମ ଲୁକ୍ସ, ତମର ଭଏସ୍ର ଯେଉଁ ଟେକ୍ସଚରଟା ଆଣିଲ ପର୍ଟିକୁଲାରଲି ଏଇ କ୍ୟାରେକ୍ଟରଟା ପାଇଁକି, ସେଇଟା ମୁଁ କହିବି କି ଯେ ତା ପାଇଁ ସମସ୍ତେ ଜୋରଦାର କ୍ଲାପ୍ କରିବେ, କାହିଁକିନା ଏଇ କ୍ୟାରେକ୍ଟର ଏଇ ଭଏସ୍ରେ, ଏଇ ବଡି ଲାଙ୍ଗୁଏଜରେ କେହି ବି କରିପାରିବେନି। I mean ଏତିକି ଭଲ କରିପାରିବେ ନାହିଁ। ଅଫକୋର୍ସ ବହୁତ ଜଣ ଆକ୍ଟର୍ସ ଥିବେ ଯିଏକି କରିପାରିବେ, କିନ୍ତୁ ଆପଣ ଏଇ ଲେଭେଲରେ ବିନା ଏକ୍ସପିରିଏନ୍ସରେ ଷ୍ଟେଜ୍ରେ ଏମିତି କରିବା ବହୁତ difficult. But hats off to you. କିନ୍ତୁ ନେକ୍ସଟ ଟାଇମ୍ ତୁମେ ଡାଇଲଗ୍ସ ବି ମନେ ରଖିବ, ନହେଲେ କ'ଣ ଯେଉଁ ଗ୍ୟାପ୍ଟା ହେଇଯାଉଛି ସେଥିପାଇଁ ନା ସାଙ୍ଗେ ସାଙ୍ଗେ ସିନ୍ଟା ଡ୍ରପ୍ ହେଇଯାଉଛି। ଓକେ,
Thank you Archita. Hari ଭାଇ।
ଆକ୍ଟ କଲ, ଅରିଜିନାଲ ମହକ ବାସ୍ନା କିଛି ନଥିଲା। ଆଜି ତ ଡାଇଲଗ୍ ଭୁଲିଲ, ଏଇଟା ହେଉଛି ବିରାଟ ବଡ଼ କଥା। ଦୁଇ ଜଣ ଯାକ, ସିଏ ବି ଡାଇଲଗ୍ ଭୁଲିଲେ, ତମେ ବି ଡାଇଲଗ୍ ଭୁଲିଲ। ଆଉ ତମ ଭିତରେ ସେ ଯେଉଁ ଇଣ୍ଟେନ୍ସିଟି ଏଭଳିଆ ଚରିତ୍ର କରିବାକୁ ତା ଲ୍ୟାକ୍ ରହୁଛି। ଦିନକୁ ଦିନ ଦିନକୁ ଦିନ ତମେ ତଳକୁ ଖସୁଛ, ଶେଷ ସମୟ ଆସିଗଲାଣି। ତେଣୁ ତମେ ଯଦି ନିଜ ନିଜ ଭିତରେ ସେମିତି ଫାଇଟ୍ ନ କରିବ ତାହେଲେ କିଛି ଘଟିବାର ନାହିଁ। ମୋତେ ଭଲ ଲାଗିଲାନି।
ମୋତେ ଆଜି ଗୋଟେ ଜିନିଷ ଫିଲ୍ ହେଲା ଯେ I think ତମେମାନେ ଟିକେ କମ୍ଫର୍ଟେବଲ୍ ହଉନ ପ୍ରଦୀପଙ୍କ ସହିତ। ୟା ପୂର୍ବରୁ ବି ଜଣେ ଯୋଉଟା ମୁଜରା ଯୋଉଟା କରିଥିଲେ, I think ତମେ ବି କରିଥିଲ, ତ ସେଇଟା ନା ଜଣାପଡ଼ୁଛି। ଆଜି ତମେ ଏତେ ଗୋଟେ ବଢ଼ିଆ ଆକ୍ଟର ଶୁଭଲକ୍ଷ୍ମୀ, ବଟ୍ ତମ ବଡି ଲାଙ୍ଗୁଏଜରେ ଜଣାପଡ଼ୁଥିଲା କି ତମେ କମ୍ଫର୍ଟେବଲ୍ ନାହଁ। ସପୋଜ ମୁଁ I don't like this person, right? ଯଦି ମୋତେ ଆକ୍ଟିଂ କରିବାକୁ କୁହାହେଇଛି, ସପୋଜ କହିଲେ ଏକ୍ଜାମ୍ପଲ୍, ମୋତେ ଆକ୍ଟିଂ କରିବାକୁ କୁହାହେଇଛି ନା, ମୁଁ ମୋ ପାର୍ଟଟା କରିବି ନା, ମୋତେ ମୋ ଧରିବାର ଥିବ, ମୋତେ I love you କହିବାର ଥିବ, ମୋ ହାତ ଧରିବାର ଥିବ, ମୁଁ କହିବି। ସୋ ଫରଗେଟ୍ କି ତମ ସାମ୍ନାରେ କିଏ ଅଛି। ଆଉ Pradeep is a brilliant actor. ତମେମାନେ ତାକୁ କମ୍ଫର୍ଟେବଲ୍ କରେଇଲେ ନା ସେ ଆହୁରି ବଢ଼ିଆ ସେ ପରଫର୍ମ କରିପାରିବେ। ନିଜ ନିଜ ବାଟରେ କଲା ଭଳିଆ ଲାଗୁଛି। ଓକେ, ତ ତମେମାନେ ଯେହେତୁ ଏତେ ଷ୍ଟୁଡ଼ିଓ ରାଉଣ୍ଡରେ ଆସିଲଣି, ଆଉ ଜଷ୍ଟ ହାର୍ଡ଼ଲି ଗୋଟେ ଦୁଇଟା ଏପିସୋଡ଼ରେ ମାନେ ନିଜ ନିଜ ବାଟରେ ସମସ୍ତେ ଥିବେ, ବଟ୍ ଏଇଠି ଯେଉଁ ଏକ୍ସପିରିଏନ୍ସ ନେଇକି ଯାଉଛ ଏଇଟା ବହୁତ ହେଲ୍ପ କରିବ ଆଗକୁ। ଓକେ।
ହଉ ପ୍ରଦୀପ ଆଣ୍ଡ ଶୁଭଲକ୍ଷ୍ମୀ, କିଛି ଡିସଆପଏଣ୍ଟ ହବାର ନାହିଁ, ଆହୁରି ବହୁତ ଗୁଡ଼ାଏ ପରଫର୍ମାନ୍ସେସ୍ ବାକି ଅଛି, ତାପରେ ଜଜେସ୍ ମାନେ ଡିସାଇଡ୍ କରିବେ। ଏବେଠୁ ଡିସଆପଏଣ୍ଟ ହେଇକି ମୁଡ୍ ଅଫ୍ କରନି। ଓକେ, ଚାଲ, ଅଲ୍ the best. ଜୋରଦାର ତାଳି ୟାଙ୍କ ପାଇଁ। Please have your seat. ଏବେ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିବା। ସିନେମାଟି ହେଉଛି ଆଜ୍ଞା ଗୋଟେ ନିଆରିଆ ରୋଗ ଉପରେ, ହେଲା ମତେ ପ୍ରେମ ଜ୍ୱର, ଆଣ୍ଡ ଡାନ୍ସ କରିବାକୁ ଆସୁଛନ୍ତି ଆଦିତ୍ୟ ଆଣ୍ଡ ଇତିଶ୍ରୀ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆଚ୍ଛା, ଆରମ୍ଭ ହବା ପୂର୍ବରୁ କଥା, ବହୁତ କଥା। ହଁ, କୁହ।
ଆକ୍ଚୁଆଲି ହରି ସାର୍, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ଆପଣଙ୍କୁ ଦେଖିକି ଇଚ୍ଛା ହେଉଛି କି ମୁଁ ଆପଣଙ୍କ ଫିଲ୍ମରେ ହିରୋଇନ୍ ହେଇଯିବା ପାଇଁ।
ତାର ପିଲାବେଳୁ ତାର ସାର୍ଟିଫିକେଟଟା ଟିକେ ସୁଜିତ ଚେକ୍ କରିବ।
ଠିକ ଅଛି।
ହଁ, ଯେଉଁ ସାର୍ଟିଫିକେଟରେ ଯେମିତି ଏକ୍ସଟ୍ରା ଅପସନାଲ୍ ନଥାଏ, ସେ ଏକ୍ସଟ୍ରା ଅପସନାଲରେ ପାମ୍ପରିଂ, ସେଇଠି
ହଁ,
ନାଇଁ ସାର୍, ସତରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆପଣ ଆଜି।
ଅଏଲିଂ ଏମିତି କିଛି।
ସତରେ ଆପଣ ସେ ଜେନୁଇନଲି କହୁଛି, ଫିଲ୍ମରେ ନ ନିଅନ୍ତୁ ପଛେ,
ହଁ, ନ ନେଲେ ଚଳିବ, କିନ୍ତୁ ସତରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହଁ, ଆଚ୍ଛା, ଠିକ୍, ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ମୁଁ ବି ସେ ମାନୁଛି, ଏକମତ ମୁଁ। ବଢ଼ିଆ ଦେଖାଯାଉଛନ୍ତି ଆପଣ। ଆମେ
କିନ୍ତୁ ହଁ, କିନ୍ତୁ ମାର୍କ ଗୋଟେ ବଢ଼ିବନି, 0.5।
ଠିକ ଅଛି, ବର୍ତ୍ତମାନ ସିଏ ତାଙ୍କର ଯାହା ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବା କଥା ଦେଇଦେଲେ। ଆଦିତ୍ୟ ଆଣ୍ଡ ଇତିଶ୍ରୀ, ତମେ ଆଜି ଗୋଟେ ବଢ଼ିଆ ସୁନ୍ଦର ଗୀତରେ ପରଫର୍ମ କରିବାକୁ ଯାଉଛ। ଅଲ୍ the best, ଜୋରଦାର ତାଳି।
ତତେ ସବୁବେଳେ 17, ମତେ ସବୁବେଳେ 18। ତତେ ସବୁବେଳେ 17, ମତେ ସବୁବେଳେ 18।
ତୋର ମୋର ମନ ମିଶିଲା, ପ୍ରେମ ଶିଉଳିରେ ପାଦ ଖସିଲା, ଦୁନିଆ କାହିଁକି ଲଗେଇ ଯାଉଛି 144।
I don't care, I don't care, I don't care, I don't care.
I don't care, I don't care, I don't care, I don't care.
ତୁ ଯୋଉ ବଗିଚାର ଫୁଲର ମହୁ, ମୁଁ ସେଇ ବଗିଚାର ମହୁମାଛି। ମୋ ପାଇଁ ଦୁନିଆକୁ ତୁ ଆସିଛୁ, ତୋ ପାଇଁ ମୋ ହୃଦୟ ଖୋଲା ଅଛି।
ତୁ ଯୋଉ ଆକାଶର ଉଡ଼ା ଚଢ଼େଇ, ମୁଁ ସେଇ ଆକାଶର ଜହ୍ନ ରାତି। ତୁ ଯୋଉ ଠିକଣାର ନୀଳ ଲଫାପା, ମୁଁ ସେଇ ଠିକଣାର ପ୍ରେମ ଚିଠି।
ତୋର ମୋର ଆଖି ମିଶିଲା, ଜଣକ ଭିତରେ ଜଣେ ପଶିଲା, ଦୁନିଆ କାହିଁକି ସବୁବେଳେ ଆସି ବାଡ଼ଉଛି ଆମ door? I don't care, I don't care, I don't care, I don't care.
I don't care, I don't care, I don't care, I don't care.
I don't care, I don't care, I don't care, I don't care.
I don't care, I don't care, I don't care, I don't care.
ଏଇଟା ଥିଲା ତମର ଛୁଙ୍କ। ଠିକ ଅଛି, ତମେ ଛୁଙ୍କକୁ ଫୁଙ୍କ କି ନ ଫୁଙ୍କ, ଆମେ ଅର୍ଚିତାଙ୍କୁ ପଚାରିବା କି ତାଙ୍କୁ କେମିତି ଲାଗିଲା ତମର ଏଇ ଛୁଙ୍କ।
ଏଇଥିରେ ଦୁଇ ଜଣଙ୍କର ଡାନ୍ସ ସିଙ୍କ୍ରୋନାଇଜେସନ୍ ବି ଥିଲା। ଏକ୍ସପ୍ରେସନ୍ସ ବହୁତ ଯେହେତୁ ଦରକାର ଥିଲା, ପରଫେକ୍ଟଲି ଆଜି ତୁମ ଦିଶିଲା, କାରଣ ବେଳେବେଳେ ତୁମ ଓପନ୍ ହେୟାରରେ ଦିଶେ ନାହିଁ expressions. And Aditya, as usual you are brilliant dancer. ଆଉ ଏଇଥିରେ ତୁମର ଡାନ୍ସ ଷ୍ଟେପ୍ସ, ତମ ମୁଭମେଣ୍ଟସ୍ ବହୁତ ଭଲ ଲାଗିଲା। ଆଉ ଯେମିତି ମୁଁ କହିଥିଲି ନା, ଯେହେତୁ ତୁମ ଗୋଟେ ଭଲ ଡାନ୍ସର ନା, ତୁମେ ଡାନ୍ସ କଲାବେଳେ ଜଣାପଡ଼େ ଯେ ଓ he's a dancer and ସେ ଡାନ୍ସ କରୁଛି, ବଟ୍ ଆଜି ଲାଗିଲା ଗୋଟେ ହିରୋଟେ ଡାନ୍ସ କଲା ଭଳିଆ।
ଓ
Thank you so much, ma'am.
ଆଉ ଯେହେତୁ ତୁମ ଡାନ୍ସ ଥିଲା ଦମଦାର ଆଉ ତୁମ ଅଭିନୟ ବି ଥାଏ ବହୁତ ଚମତ୍କାର, I am sure ତୁମେ ଦିନେ ନା ଦିନେ ହବ ଜଣେ ବହୁତ ବଡ଼ କଳାକାର।
Thank you so much, ma'am. Thank you so much.
ବଢ଼ିଆ ଲାଗିଲା, ଦୁଇ ଜଣ ଯାକ ବହୁତ ଏନର୍ଜି ଥିଲା। ଆଣ୍ଡ ବେଷ୍ଟ ପାର୍ଟ ହେଉଛି ସେମାନେ ଗୀତଟାକୁ ଏନ୍ଜୟ କରୁଥିଲେ। ଆକ୍ଚୁଆଲି ଆର୍ଟିଷ୍ଟ ଯଦି ନିଜେ ଏନ୍ଜୟ ନ କରିବ ତ ଅଡ଼ିଏନ୍ସ ପାଖରେ ପହଞ୍ଚିବ କେମିତି?
ଏକ୍ଜାକ୍ଟଲି।
ସୋ ଗୋଟେ ଡ୍ୟାନ୍ସ ନମ୍ବର ପାଇଁ ଠିକ୍ ଅଛି, ଭଲ ଲାଗିଲା।
Thank you sir.
Thank you, sir.
Itishree,
Yes sir.
Aditya ଆସ।
ଆଜ୍ଞା ସାର୍।
ମୁଆଁ ନବ ମୁଆଁ, ମୁଆଁ ନବ ମୁଆଁ, ଆମର ୱାର୍ଲଡ ଫେମସ୍ ମୁଆଁ।
ଆରେ ବାह, ଅର୍ଚିତା ନିଜ ହାତରେ ତିଆରି କରିଛନ୍ତି ଖାସ୍ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ପାଇଁ। ଏବେ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଦେଖିବା। ଲଭ୍ ପାଇଁ କୁଛ ବି କରେଗା ସିନେମା ଡିରେକ୍ଟର ଅଶୋକ ପତି ଭାଇ। ତେବେ ସେଇ ସିନେମାର ଗୋଟେ ସୁନ୍ଦର ଗୀତରେ ପରଫର୍ମ କରିବାକୁ ଆସୁଛନ୍ତି ସୌମ୍ୟ, ଆଉ ତାଙ୍କ ସାଙ୍ଗରେ ସୁନ୍ଦରୀ ସାଜିଛନ୍ତି ସଞ୍ଜୀବନୀ।
ଆଜି ନା ହରି ସାର୍ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
କଣ କହୁଛ?
ତାଙ୍କ ହେୟାର ଷ୍ଟାଇଲକୁ ଦେଖ, ମସ୍ତ ଲାଗୁଛି ଆଜି।
ଓଫୋ, ମାନିଗଲି,
ଯେ ମୁଁ ବୁଝିପାରୁନି ଆଜି ସମସ୍ତେ କ'ଣ କହୁଛନ୍ତି। ଅବଶ୍ୟ ଏଇଟା ସତ, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। କ'ଣ ତ ଗୋଟେ ହେଇଛି, ଆଉ କିଛି ତ ଗୋଟେ
କିଛି ତ ଗୋଟେ ହେଇଛି। ହଁ
ସାର୍, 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 ମୋତେ ବି ଟିପ୍ସ ଦରକାର।
ଘଟିଛି। ଆଉ
ମାନେ ଏତେ କନଫିଡେନ୍ସ ଆପଣଙ୍କ ଭିତରେ, ଏତେ ମୋତେ ବି ଦରକାର, ଟିକେ ଦରକାର।
ହଁ, ତମକୁ କାଇଁ ଟିପ୍ସ ଦରକାର? ତମକୁ ସବୁଥିରେ ଦରକାର ହଉଛି।
ଏ ଗୋଟେ ଇଜି ନୁହେଁ, ଇଜିଅର ନୁହେଁ, ଇଜିଏଷ୍ଟ ମେଡ଼ିସିନ ମୋ ପାଖରେ ଅଛି।
କଣ କହୁଛନ୍ତି?
ଏଇଠି ଦୌଡ଼ି ପଳେଇଆ।
ପରଫର୍ମାନ୍ସ ପୂର୍ବରୁ କାଜୁ
ହଁ,
ଆଁ କର ଆଁ।
ନାଇଁ ନାଇଁ, ଆରେ ନାଇଁ, ଇଏ ଦେଖ, ଇଏ
ଓହୋ ବାह,
ଟିକେ ଡିଟେଲ୍ସ ବୁଝେଇ ଦେ।
ଆସो।
ତମେ ଟିକେ ସାଇଡ୍ ଆସିଲ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ହେ ଭଗବାନ, ଘୋର କଳିଯୁଗ। ଦେଖିଲେ ଏ ପରିବର୍ତ୍ତନ କେମିତି ହେଲା? ୱାଇଲ୍ଡ ଷ୍ଟୋନ୍ କ୍ଲାସିକ, लोग तो ନୋଟିସ୍ करेंगे ही। ଦେଖିଲେ, ଆପଣ ବି କିଣନ୍ତୁ ୱାଇଲ୍ଡ ଷ୍ଟୋନ୍ କ୍ଲାସିକ, ଆଉ ଆପଣଙ୍କୁ ବି ଲୋକ ନୋଟିସ୍ କରିବେ। ଯେତିକି ବାସିବାର ଥିଲା ବାସିଲ, ଯେତିକି ମହକିବାର ଥିଲା ମହକିଲ। ବର୍ତ୍ତମାନ ତମେ ଏ ସେଟ୍କୁ ମହକେଇ ଦିଅ ତମ ନୃତ୍ୟ ମାଧ୍ୟମରେ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
କେମିତି ତୁ ବୁଣି ଦେଲୁ ଲକ୍ଷେ ଫଗୁଣର ଛିଟା, ଏ ଦୁନିଆ ଲାଗେ ଆଜି ମୋହ ଠାରୁ ବେଶୀ ମିଠା। ହୋ ଚୋରା ଚୋରା ପବନଟା ବହେ ଯେବେ ଧୀରେ ଧୀରେ, ମତେ ଲାଗେ ଆସୁଛୁ ତୁ ପଦୁଆ ପାଲିଙ୍କି ଧରି।
ଜହ୍ନ ହେଇ ଯେ ଲୁଚିଥିଲା ଭସା ମେଘରେ, ଆଜି ଚାନ୍ଦିନୀ ଢାଳି ଦେଲା ହୃଦୟ ଘରେ। ପଚାରିଲେ ସେ ମନା କରୁଛି ଲାଜ ଗହଣା ପିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ପ୍ରେମର ଶେହଜାଦି। ତୁ କହିଲେ ତତେ ଝୁଲେଇ ଦେବି ଫୁଲର ଦୋଳି ବାନ୍ଧି। ମୋ ସବୁ ଜନମ ତୋ ପାଇଁ ଦେବି, ତୁ ମାଗିବୁ ଯଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦୀ। ଶେହଜାଦି।
ବହୁତ ହି ଗମ୍ଭୀର ଚିନ୍ତାରେ ଅଛନ୍ତି ସାନୁ ଭାଇ। ମୁଁ ବର୍ତ୍ତମାନ ତାଙ୍କୁ ପଚାରିବି ପ୍ରଥମେ କି ସେ କିଛି ତ ଗୋଟେ ନୋଟିସ୍ କରିଛନ୍ତି।
ନା, ଭଲ ଲାଗିଲା, ସବୁ ଭଲ ଲାଗିଲା, ବଟ୍ ବହୁତ ଜାଗାରେ ସିଙ୍କ୍ରୋନାଇଜେସନ୍ ନଥିଲା ନା? ନଥିଲା ନା? ମିସମ୍ୟାଚ୍ ହେଲା ନା ସବୁ?
ଗୋଟେ ଦୁଇଟା ଜାଗାରେ ଟିକେ ଏପଟ ସେପଟ ହେଇଗଲା।
କାହିଁକି ଏପଟ ସେପଟ ହବ? ଏତେ ବଢ଼ିଆ ଜିନିଷଟାରେ ଟିକେ ଭୁଲ ହେଲେ ସେଟାକୁ ଆମେ ଆକ୍ସେପ୍ଟ କରିବା କଥା ନୁହେଁ ନା, ବୁଝିପାରୁଛ?
ମୋତେ କିନ୍ତୁ ଆକ୍ଟଟା ପୁରା ଫିଲ୍ମି ଲାଗିଲା। ଗୋଟେ ହିରୋ ହିରୋଇନ୍ ଯେମିତି ଡାନ୍ସ କରନ୍ତି, ମୋତେ ସେମିତି ଲାଗିଲା। ଆଉ Specially Soumya ବହୁତ ଇମ୍ପ୍ରୁଭ୍ କରିଛନ୍ତି ଆଗ ଅପେକ୍ଷା,
Thank you ma'am.
Thank you ma'am.
କାହିଁକିନା ସଞ୍ଜୀବନୀ ଅଲରେଡ଼ି ବହୁତ ଭଲ ଡାନ୍ସର। ତାଙ୍କ ସହିତ ଡାନ୍ସ କରିବା ମାନେ ତମକୁ ଟିକେ ତ ପାମ୍ପଡ଼ ବେଲିବାକୁ ପଡ଼ିଥିବ।
ନିଶ୍ଚୟ ନିଶ୍ଚୟ।
କେତେ ସେଟା କରିବାକୁ ପଡ଼ିଛି?
ଆମେ ଟୁ ବି ଭେରି ଅନେଷ୍ଟ ଗୋଟେ ରାତି ଶୋଇନୁ।
ମୋତେ ଭଲ ଲାଗିଲା, ତମ ଏଫର୍ଟସ୍ ଦିଶିଲା, ତମ ପ୍ରାକ୍ଟିସ୍ ବି ଦିଶିଲା। ଆଉ ଛୋଟ ମୋଟ ସିଙ୍କ୍ରୋନାଇଜେସନ୍ ପ୍ରୋବ୍ଲେମ୍ ଅଛି ଯେମିତିକି ସାର୍ କହିଲେ, ବଟ୍ ଠିକ୍ ଅଛି।
ଅଲ୍ the best. ଜୋରଦାର ତାଳି ଦି ଜଣ ପାଇଁ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଗୋଟେ ସୁନ୍ଦର ସିନେମା ଇଶ୍କ ତୁ ହି ତୁ, ଯୋଉଟାକି ଆଜିକାଲି ଆଦିତ୍ୟ ଘୋଷୁଛନ୍ତି। ଏ ସିନେମାଟିକୁ ଡିରେକ୍ଟ କରିଥିଲେ ତାପସ ଭାଇ। ବର୍ତ୍ତମାନ ଆମେ ସେଇ ସିନେମାର ଗୋଟେ ସୁନ୍ଦର କ୍ଲିପକୁ ରିକ୍ରିଏଟ୍ କରିବା ପାଇଁ ଦବା ଆଦିତ୍ୟଙ୍କୁ, but not with Alisha, with Jyotirmayee. ହଁ,
ଆକାଶ ଆଡ଼କୁ ଦେଖ। ଆକାଶ ଗପ କହୁଛି ଆଉ ବାଦଲ ଅଭିନୟ କରୁଛି। ପ୍ରତି ମୁହୂର୍ତ୍ତରେ କ'ଣ କ'ଣ ହେଇଯାଉଛି, ହାତୀ, ଘୋଡ଼ା, ଚଢ଼େଇ, ରାଜକୁମାରୀ।
ତମେ ସେଇ ସ୍ୱରଟା କେମିତି ଜାଣିଲ?
ମୁଁ ବି ତମକୁ ସେଇଆ ପଚାରିବାକୁ ଚାହୁଁଥିଲି, ତମେ ଏଇଟା କୋଉଠି ଶିଖିଲ?
ତମେ ପରି ରାଇଜର କାହାଣୀ ଦେଖିଛ? ଟିକେ ଆକାଶ ଆଡ଼େ ଦେଖ, ସତେ ଯେମିତି ଆକାଶ ଗପ କହୁଛି ଆଉ ବାଦଲ ଅଭିନୟ କରୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ କ'ଣ ଯେ ହେଇଯାଉଛି, କେତେବେଳେ ହାତୀ, ଘୋଡ଼ା, ଚଢ଼େଇ, ଆଉ କେତେବେଳେ ରାଜକୁମାରୀ।
ଆଚ୍ଛା, ତମେ ସେ ସ୍ୱରଟା କେମିତି ଜାଣିଲ?
ମୁଁ ବି ତମକୁ ଠିକ୍ ସେଇ କଥା ପଚାରିବାକୁ ଚାହୁଁଥିଲି, ତମେ ଏଇଟା କୋଉଠୁ ଶିଖିଲ? ମୁଁ ଯଦି ତମକୁ କହିବି ତମର ବିଶ୍ୱାସ ହବନି।
କାଇଁ, ତମେ ମୋ ପରି ଆଉ ସେ ସ୍ୱରଟା ସ୍ୱପ୍ନରେ ଶୁଣିନ ତ?
ହଁ, ସ୍ୱପ୍ନରେ।
ମୋର ତ ବିଶ୍ୱାସ ହିଁ ହେଉନି।
ମୁଁ ତ କହିଥିଲି ତମର ବିଶ୍ୱାସ ହବନି ବୋଲି।
ହଁ, ସେଇ କବିତାଟା ମୁଁ ତମ ପାଖରୁ ଲେଖିବା ପାଇଁ ଆସିଥିଲି।
ଲେଖ।
Thank you.
ମତେ ଗୋଟେ କଥା କହିଲ, ଯଦି ତମକୁ ହିନ୍ଦୁ କି ମତେ ମୁସଲମାନ କରିଦେଇଥାନ୍ତେ, କି ଆଲ୍ଲାହ କି ଭଗବାନଙ୍କର କ'ଣ ଯେ ଭାସି ଯାଇଥାନ୍ତା?
କବିତାଟା
ଗଲା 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 ଗଲା, ସବୁ ସରିଗଲା, ତମ ଜାତି ଚାଲିଗଲା।
କାଇଁ?
କାଇଁ କାଇଁ ମାନେ କ'ଣ? ଦେଖ, ତମେ ମୋ ହାତ ଧରିଦେଇଛ। ମୁଁ ହିନ୍ଦୁ, ପୁଣି ପୁରୁଷ।
ଇସଲାମରେ ଜାତି ଭେଦ ସେସବୁ କିଛି ନଥାଏ, ସବୁ ମଣିଷ ସମାନ। ମଣିଷ, ପ୍ରକୃତି, ପୃଥିବୀ ଏସବୁ ଆଲ୍ଲା ତିଆରି କରିଛନ୍ତି, ଯାହାର କୌଣସି ଆକାର ନାହିଁ।
ଆମ ବେଦରେ ବି ତ ଠିକ୍ ଏଇ କଥା ଲେଖା ହେଇଛି କି ସୃଷ୍ଟିକର୍ତ୍ତାଙ୍କର କୌଣସି ଆକାର ନାହିଁ, ସବୁ ସମାନ ତ। ଆଉ ଗୋଟେ କଥା କହିବ?
କ'ଣ?
ତମ ଘରେ ବାହାଘର ବେଳେ ଝିଅ ଘର ବାଲା ପୁଅ ଘରକୁ ଆସନ୍ତି ନା ପୁଅ ଘର ବାଲା ଝିଅ ଘରକୁ ଯାଆନ୍ତି?
ଆରେ ସେମ୍ ଟୁ ସେମ୍, ଯେମିତି ତମ ଘରେ ହୁଏ। ତମ ଘରେ କ'ଣ ହୁଏ? ପୁଅ ଘର ଲୋକ ବାରାତ ନେଇକି ଝିଅ ଘରକୁ ଆସନ୍ତି ଆଉ ଝିଅ ଘରେ ବାହାଘର ହୁଏ।
ହଁ,
ସେମିତି ଆମର ବି ହୁଏ।
ସେଇ ବାହାଘରଟା କେମିତି ହୁଏ?
ଆମ ବାହାଘର, ଆମ ବାହାଘରରେ ଲଡ଼କା ଘର ତରଫରୁ ଜଣେ ୱକିଲ ଆସନ୍ତି, ତାଙ୍କ ସହିତ ଜଣେ ଗବା ଆସିଥାଏ, ଆଉ ଯିଏ ପଚାରେ ଯେ
ହୁଁ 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 ରୁହ, ମୁଁ ଜାଣିଛି ସେ କ'ଣ ପଚାରେ। ସେ ପଚାରେ ଯେ କୁବୁଲ ହୈ, କୁବୁଲ ହୈ, କୁବୁଲ ହୈ। ଓ ଛାଡ଼।
କବୁଲ ହେ। ଆଚ୍ଛା, ତମ ଘରେ ବାହାଘରଟା କେମିତି ହୁଏ?
ଆମ ଘରେ ବହୁତ ସିମ୍ପଲ।
ତମେ ଜଷ୍ଟ ସେମିତି ଆଙ୍ଗୁଠିରେ ଏମିତି ପେନ୍ ଇଏ କରି ଜଷ୍ଟ ଦେବାକୁ ଯାଉଥିଲ, ଆଲି ସେଠି ଆଁ କରିଦେଇଛି ପୁରା, ତା ଆଖି ଛଳଛଳ ହେଇଗଲାଣି। ସେମିତି କିଏ କରିବନି ଟି, ସିଏ ସେମିତି କହୁଥିଲେ। ମୁଁ କହିଲି ଆରେ ଆକ୍ଟ କଥା ନା, ଆକ୍ଟ ହେଲେ ଭାଇ ଆପଣ ବୁଝୁନାହାନ୍ତି, ମୋତେ ଯେଉଁ କଷ୍ଟ ହେଉଛି ମୁଁ ଜାଣୁଛି, ତମେ ବି ଲାଜେଇଗଲଣି ଗୋଟେ ପୁରା ମାନେ। ହଉ ଆମେ ଭୋଜି ଖାଇବୁ, ଆମର କ'ଣ ଅଛି। ଠିକ୍ ଅଛି, ତମ ଭଲ, ତମର ଆଦିତ୍ୟ ସହିତ ମାନେ କିଛି ଇଏ ନାହିଁ ତ, ଟେନସନ୍ ନାହିଁ ତ?
ନା ନା।
ହଁ ହଉ ଠିକ୍ ଅଛି। ଆମେ ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା।
Aditya and Jyotirmayee, ଦୁଇ ଜଣଙ୍କର ଆକ୍ଟ, ଏଇ ସିନ୍ ଯାହା ଡିମାଣ୍ଡ କରୁଥିଲା, ଯେଉଁ କ୍ୟାରେକ୍ଟରରେ ରହିକି ଯେମିତି ଯାହା ଡାଇଲଗ୍ କହିବାର ଥିଲା ଯେ ଗୋଟେ ସିମ୍ପଲ୍ ଗୋଟେ ମୁସଲିମ ପରିବାର ଝିଅ, ସେ ଅଳ୍ପ ଅଳ୍ପ କଥା କହିବ, ଲାଜ କରିବ, ସେଇ ବଡି ଲାଙ୍ଗୁଏଜ୍ ଏକ୍ଜାକ୍ଟଲି ମୋତେ ଦେଖିବାକୁ ମିଳିଲା। ଆଣ୍ଡ ଆଦିତ୍ୟ, ୟେସ୍, ଜଣେ ହିନ୍ଦୁ ପୁଅ, ବଟ୍ ସେ is not believing in the system ଆଉ ସେ ଚାହୁଁଛି ଯେ ଏମିତି ହିନ୍ଦୁ ମୁସଲିମ ଅଲଗା ଅଲଗା ହେଇକି କେହି ନ ରୁହନ୍ତୁ, ସବୁ ଏକ। ତ ସେଇ ବଡି ଲାଙ୍ଗୁଏଜ୍ ଯାହା କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଥିଲା, ସେଟା ବି ତୁମେ ଏକଦମ ଆପ୍ଟ ଥିଲା ତୁମର ପରଫର୍ମାନ୍ସ ଆଉ ତୁମର ଡାଇଲଗ୍ ଡେଲିଭରି। ସୋ ଓଭରଅଲ୍ ଯଦି କହିବି, it was a very good performance.
Thank you Archita. Hari ଭାଇ,
ମଡୁଲେସନରେ ଫ୍ଲାଟ୍ ରହୁଛି, ତ ତାକୁ ଟିକେ ସଜାଡ଼ିବାକୁ ପଡ଼ିବ। ଜ୍ୟୋତିର୍ମୟୀ ଆହୁରି ଇନୋସେନ୍ସ ପ୍ଲେ କରିବା ଦରକାର ଥିଲା ସେ କ୍ୟାରେକ୍ଟରରେ, ହେଲା, ଆଉ ଟିକେ ତାକୁ କ୍ୟାରି କରିବାକୁ ପଡ଼ିବ। Okay, thank you.
Sanu ଭାଇ,
ଆକ୍ଟଟା ମୋତେ ଜମା ଭଲ ଲାଗିଲାନି। ଦିନ ସହିତ ଯୁଗ ସହିତ ଆକ୍ଟିଂ ବହୁତ ବଦଳୁଛି। ତମେ ସେଇ କ୍ୟାରେକ୍ଟରଟା ହେଲେ କେମିତି କରିଥାନ୍ତ ସେଇଟା ଭାବିବ ନା। ପ୍ଲସ୍ ଦୁଇ ଜଣ ଦୁଇ ଜଣଙ୍କର ସେ ଯେଉଁ ରୋମାନ୍ସଟା, ଏତେ କ୍ୟୁଟନେସ୍ଟା, ଆଟଲିଷ୍ଟ ସିନେମାରେ ଯେତିକି ବି ଆସିଛି ଆଟଲିଷ୍ଟ 60% ବି ମାନେ ଆସିଲାନି, ଆହୁରି କମିଗଲା। ବୁଝିପାରୁଛ ତ? ଟିକେ କେୟାରଫୁଲ୍ ରୁହ।
All my best wishes. Please go and have your seat. ଜୋରଦାର ତାଳି। ନେକ୍ସଟ ଡାନ୍ସ ଦେଖିବା। ଯୋଉ ସିନେମାର ଗୀତରେ ପରଫର୍ମ କରିବା ପାଇଁ ଆସୁଛନ୍ତି ସିଏ ହେଉଛନ୍ତି, ନା ଆଗ ତାଙ୍କ ନାଁ ନୁହଁ, ସିନେମାର ନାଁ କହିବି, ମନ ମୋର କାଗଜ ଗୁଡ଼ି। ଡିରେକ୍ଟର ହେଉଛନ୍ତି ଦେବଜ୍ୟୋତି ପାତ୍ର। ତେବେ ତାଙ୍କର ଏଇ ଗୀତରେ ଡାନ୍ସ କରିବା ପାଇଁ, ମାନେ ରିକ୍ରିଏଟ୍ କରିବା ପାଇଁ ଆସୁଛନ୍ତି ସ୍ୱାଧୀନ ଆଣ୍ଡ ଜ୍ୟୋତିର୍ମୟୀ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ ମୋ ପ୍ରିୟଦର୍ଶିନୀ ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
କୁହୁ କୁହୁ କଳାବତୀ ତୁ ଫୁଲ କଢ଼ି ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋତି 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 କରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୋ ଛିଟ ପରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍
ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ତ ବର୍ତ୍ତମାନ ଆମେ ପଚାରିବା ଅର୍ଚିତା।
ଜ୍ୟୋତିର୍ମୟୀଙ୍କ ଏକ୍ସପ୍ରେସନ୍ସ ହେଉଛି ତାଙ୍କର ପ୍ଲସ୍ ପଏଣ୍ଟ, ଯେଉଁଟାକି ଆଜି ବି ଗୀତରେ ଫର୍ଷ୍ଟରୁ ଏଣ୍ଡ ଯାଏଁ ସେ କ୍ୟାରି କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ, କେଉଁଥିରେ ବି ସେଇ ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କରିକି ଯେଉଁ କରନ୍ତି, ସେଇଟା କରିବା ଆବଶ୍ୟକତା ନାହିଁ, ଯେଉଁଟାକି ଏକ୍ସଟ୍ରା ଥିଲା ଆଉ ସେଇଟା ରାଦର ଏକ୍ସପ୍ରେସନ୍ସକୁ ଆହୁରି ଖରାପ କରୁଥିଲା। ଯେତେବେଳେ ଏଇ ଗୀତର ଆମ ଦରକାର ନାହିଁ, so we'll not do it. Coming to Swadhin, ଗୀତର ଗୋଟେ ବେସିକ୍ ଷ୍ଟେପ୍ ଥିଲା, ଯେଉଁଟାକି ଆମର ସିଗ୍ନେଚର ଷ୍ଟେପ୍ ଥିଲା, ସେଇଟା ଟିକେ କରିକି ଦେଖା।
ତାକ ଧିନା ଧିନ୍।
ଏଇଟା ହେଉଛି ତୁମର ଏଣ୍ଟାୟାର ଗୀତର ନା ସବୁଠୁ ଇଜି ଷ୍ଟେପ୍। ସେଇଟା ହିଁ ଗଡ଼ବଡ଼ ଥିଲା ପୁରା, ମାନେ ଲାଗୁଥିଲା ତମେ ଗୋଟେ ହାତରେ ତାଳିଟା ଖୋଜୁଛ, ଲାଇକ୍ this, right? ଖୋଜୁଛ ଯେ ତମେ ତାଳିଟା ମାନେ ତଳ ହାତଟା ଅଛି କେଉଁଠି। ତ ସେଇଟା ବହୁତ ଫନି ଲାଗୁଥିଲା। ଆଉ ଯଦି ତମେ ଷ୍ଟ୍ରଙ୍ଗ ନା, ତ ତମେ ତ ଇଜିଲି ତାକୁ ଉଠେଇ ପାରିବ। ଲାଷ୍ଟ ପାର୍ଟ ଯଦି ତମେ ଦେଖିଥିବ, ତମେ ପୁରା ଏମିତି ହେଇକି ଛିଡ଼ା ହେଇଛ, ଆସ ଆସ ମୁଁ ଧରିବି, ପୁରା ରେଡ଼ି ହେଇକି।
ସିଏ ପୁରା ପ୍ରସ୍ତୁତ।
ତ ସେଇଟା ବହୁତ ଫନି ଲାଗିଲା।
ଡ୍ୟାନ୍ସ ଆକ୍ଚୁଆଲି ଯେମିତି ମୋର ହୁଏ ହିଁ ନାହିଁ।
ତ ଆଜି ତ କିଛିଟା ବି ଆଟଲିଷ୍ଟ 5 ଟଙ୍କାର ତ କରିକି ଦେଖେଇଛି।
ଓହୋ।
ତମେ ଯେଉଁ କହିଲନି ତମେ ପରିଶ୍ରମ କରୁଛ ନାଚ ପାଇଁ, ଠିକ୍ ଅଛି, ଜଣାପଡ଼ୁଛି। ତମ ପ୍ରିଭିୟସ୍ ନାଚ ଦେଖିଛୁ, ଆଜି ଦେଖିଛୁ, କିନ୍ତୁ ସେଟାକୁ ସିନା ଆମେ ଦେଖିଛୁ, କିନ୍ତୁ ଆମର ପ୍ରୋଗ୍ରାମ ଦେଖିପାରିବନି, ବିଗ୍ ବ୍ରେକ୍ ଦେଖିପାରିବନି। ଷ୍ଟୁଡ଼ିଓ ରାଉଣ୍ଡ 3ରେ ଆମେ ଅନ୍ୟ ପାର୍ଟିସିପେଣ୍ଟକୁ ଦେଖିବାକୁ ପଡ଼ିବ ନା କି, ସେଟାକୁ ଦେଖିବାକୁ ପଡ଼ିବ ନା। ତେଣୁ ସେଥିପାଇଁ ମୁଁ କହୁଛି ଯେ ତମ ଭିତରେ ଗୋଟେ ପଜିଟିଭ୍ ଫାଇଟ୍ ହଉ, ଆଉ ସେଇ ଫାଇଟ୍ରେ ତମେ ଏଇ ନାଚରେ ହାରିଗଲ ନୁହେଁ କି ସ୍ୱାଧୀନ, ସ୍ୱୀକାର କରିବାକୁ ପଡ଼ିବ ହେଲା।
Shall have your seat. Let's hope for the best. ଜୋରଦାର ତାଳି। ଆମର ସବୁ ପରଫର୍ମାନ୍ସେସ୍ ସରିଗଲାଣି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଜଏନ୍ ମି ଅନ୍ ଷ୍ଟେଜ୍। ସବୁଠୁ କଷ୍ଟକର ପ୍ରୋସେସ୍ ଯୋଉଟା ଏଲିମିନେସନ ପ୍ରୋସେସ୍, ସେଟାକୁ ଷ୍ଟାର୍ଟ କରିବା। ଏଇଠୁ ମୋ part over, up to you Archita.
Honestly ଯଦି କହିବି, ଆମେ ତିନି ଜଣ ସବୁବେଳେ ଚାହୁଁଛୁ ଯେ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ଆମର ଏତେ ନିଜର ହେଇସାରିଛନ୍ତି ଯେ କାଲି ସକାଳେ ଯେଉଁଠି ବି ଯିଏ ବି ଯେଉଁଠି କାମ କରିବ, ଆମକୁ ସବୁବେଳେ ପ୍ରାଉଡ୍ ଫିଲ୍ ହେବ କି ଯେ ଇଏ ବିଗ୍ ବ୍ରେକ୍ରୁ ଆସିଛି। Of course this is not the end of the journey, so not to worry. କିନ୍ତୁ ୟେସ୍, ଶୋର ଫର୍ମାଟ୍କୁ ବି ଆମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ।
ସ୍ୱାଧୀନ, ମୁଁ ବହୁତ ଦୁଃଖିତ ତମେ ଯେ ତମକୁ ଆଜି ବିଗ୍ ବ୍ରେକ୍ 2022ରୁ ବିଦାୟ ନେବାକୁ ପଡ଼ୁଛି। ପ୍ରଦୀପ, ବିଗ୍ ବ୍ରେକ୍ 2022ରେ ତମେ ଆଉ ନେକ୍ସଟ ଏପିସୋଡ଼ରେ ଆସିବନି, ଠିକ୍ କଥା, ଏଇଟା ଠିକ୍ କଥା, ବଟ୍ ତମେ ବହୁତ ଆମ ନୋଟିସରେ ରହିବ।
ନିହାତି ଭାବରେ ନେକ୍ସଟ ଏପିସୋଡ଼ରେ ମୁଁ ମିସ୍ କରିବି ଯେ ପ୍ରଦୀପ କାହାନ୍ତି, ଆଜି ତାଙ୍କର ଲଚକ କାହିଁକି ଦେଖିବାକୁ ମିଳିବନି।
ଓକେ ଆଦିତ୍ୟ, ଆମେ ତମକୁ ବିଗ୍ ବ୍ରେକ୍ 2022ର ନେକ୍ସଟ ରାଉଣ୍ଡକୁ ନେଇପାରୁନୁ। ପଜିଟିଭଲି ନିଅ, ସ୍ପୋର୍ଟିଭଲି ନିଅ, ଆଗକୁ ଯାଇକି ଭଲ କାମ କର। ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍ ତମ ପାଖରେ ଅଛି, ଠିକ୍ ଅଛି? ଓକେ।
ସାର୍, ଫାର୍ଷ୍ଟ କଥା ତ ୱିନର୍ ହେବାକୁ କି ମୁଁ ଆସିନଥିଲି, ୱିନର୍ ହେବା ପାଇଁ ନୁହଁ, କାମ ପାଇଁ ଆସିଥିଲି।
ସେଟା ତ ତମେ ପାଇଯିବ, ତୁମେ ଆରାମସେ ପାଇବ, ମୁଁ ତୁମକୁ କହୁଛି ତୁମେ ଆରାମସେ ପାଇବ, ଠିକ୍ ଅଛି?
ଆଣ୍ଡ
ଓକେ ଜ୍ୟୋତିର୍ମୟୀ, ତମେ ବହୁତ ଭଲ ଆକ୍ଟ୍ରେସ୍, ମୁଁ ତ କହୁଛି ତମେ ବହୁତ ଭଲ ଆକ୍ଟ୍ରେସ୍ ହେଲା।
Thank you sir.
ଆଜିକା ଡେଟ୍ ଲେଖିକି ନିଅ, ବହୁତ ଶୀଘ୍ର ତମ ପାଖକୁ କଲ୍ ଯିବ, ତେଣୁ ଆଜି ମନ ଦୁଃଖ କର ନା, ଠିକ୍ ଅଛି?
Thank you sir. ନା ନା, ମନ ଦୁଃଖ କରିନି।
ଆଉ ତୁମେ ଏଇ ବିଗ୍ ବ୍ରେକ୍ରୁ କ'ଣ ଶିଖିଲ କୁହ?
ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଛି, ଏତେ ବାଟ ଆସିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ସମସ୍ତେ ଭଲ, ଫ୍ୟାମିଲି ଭଳିଆ ରହୁଛୁ। ତ ମୁଁ ଗୋଟେ କଥା କହୁଛି, ମୋତେ କେହି ଗ୍ରୁପ୍ରୁ ଲେଫ୍ଟ ମାରିବନି କି କେହି ମୋତେ ରିମୁଭ୍ କରିବନି।
Thank you Swadhin, Pradeep, Jyotirmayee, Aditya. ଏତେ ବାଟ ତମେ ବିଗ୍ ବ୍ରେକ୍ରେ ଆମ ସହିତ କଣ୍ଟିନ୍ୟୁ କରୁଥିଲ, ତମ ସେମାନଙ୍କ ସହିତ କିଛି ଅଭୁଲା ମେମୋରିଜ୍ ତ ନିଶ୍ଚିତ ଭାବରେ ରହିଯିବ। ଆଣ୍ଡ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି 10 ଜଣ top 10, congratulations.
Wildstone Classic Moment of the Day.
Watch #Adisha @MiniPikachu143 and @Aditya Mahanti, ନାଇଁ Aditya_Mahanti_Adi performing tonight 9:30 PM only on Tarang @Tarang TV #BigBreak. Kanu bhai, Archita, Hari bhai, please ଆପଣ ମାନେ ଆମକୁ ମଞ୍ଚ ଉପରେ ଜଏନ୍ କରନ୍ତୁ। ବର୍ତ୍ତମାନ ଆମେ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରୁଛେ। ନେକ୍ସଟ ଯୋଉ ଦେଖା ହବା ସେଇଟା ଖାଲି ଗୋଟେ ଏକ୍ସାଇଟିଂ ଏପିସୋଡ କି ରାଉଣ୍ଡ ନୁହଁ, ସେଇଟା ହଉଛି ସେମିଫିନାଲେ। ସୋ ବି ପ୍ରିପେୟାର୍ଡ। ଆମେ ଆମ ଟପ୍ 10 କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ପ୍ରେଜେଣ୍ଟ କରିବୁ ପୁରା ଓଡ଼ିଶା ସାମ୍ନାରେ। ଦେଖା ହବା ଡାଇରେକ୍ଟ ସେମିଫାଇନାଲ୍ସରେ in your favourite ରିଆଲିଟି show.